ଦଳିତ ଆଦିବାସୀଙ୍କୁ ଆକ୍ରମଣ ଘଟଣାରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ 4 ଦଫା ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ସ୍ମାରକ ପତ୍ର ପ୍ରଦାନ। ବରଗଡ଼ ଜିଲ୍ଲାରେ ଅମ୍ବେଦକର ଜୟନ୍ତୀ ପାଳିତ ସମୟରେ ଦଳିତ ଆଦିବାସୀମାନଙ୍କ ଉପରେ ବଜରଙ୍ଗ ଦଳର ଗୁଣ୍ଡାମାନଙ୍କର ଆକ୍ରମଣରେ 29 ଜଣରୁ ଉର୍ଦ୍ଧ୍ୱ ଦଳିତ ଆଦିବାସୀ ଆକ୍ରମଣର ଶିକାର ଓ 20ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଭାଙ୍ଗି ଚୁରମାର ହୋଇଥିବା ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସଦର ମହକୁମାରେ ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୁଣପୁର ନୂଆ ବସ୍ଷ୍ଟାଣ୍ଡ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ କରିଥିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବି ସମୂହ ହେଲା, ଆକ୍ରମଣର ଶିକାର ହୋଇଥିବା ପୀଡ଼ିତଙ୍କୁ ସରକାରଙ୍କ ତରଫରୁ ମାଗଣା ଚିକିତ୍ସା କରାଯାଉ, କ୍ଷତିଗ୍ରସ୍ତ ମୋଟର ସାଇକେଲର କ୍ଷତିପୂରଣ ଦିଆଯାଉ, ଦଳିତ ଆଦିବାସୀମାନଙ୍କ ଆକ୍ରମଣ କରିଥିବା ବଜରଙ୍ଗ ଦଳର ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଇ ହୋଇଥିବା ଦଙ୍ଗାର ବିଚାର ବିଭାଗୀୟ ତଦନ୍ତ କରାଯାଉ। ଏହି ଅବସରରେ ବୃନ୍ଦାବନ ବିଡ଼ିକା, ସମ୍ରାଟ ଶବର, ଅନାସୀମ ଶବର, ଉଲପି ଶବର, ସୁଭାଷ କିମ୍ବାକା, ଜହନ କ୍ରେପଟିକା ସମେତ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଉଛି। ବରଗଡ଼ରେ 14 ତାରିଖ ଦିନ ଆମ୍ବେଦକର ଜୟନ୍ତୀ ଦିବସ ପାଳନ ଅବସରରେ ଆଦିବାସୀ ଦଳିତ ଲୋକଙ୍କୁ ବଜରଙ୍ଗ ଦଳର ଗୁଣ୍ଡା ବାହିନୀମାନେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଶତାଧିକ ଲୋକଙ୍କର ଗୋଡ଼ ଭାଙ୍ଗିଛି ଏବଂ ଶତାଧିକ ମୋଟର ସାଇକେଲ ଭଙ୍ଗାରୁଜା କରିଛନ୍ତି। ତେଣୁ ଆମେ ପ୍ରତିବାଦ କରୁଛୁ ଓଡ଼ିଶା ସରକାରକୁ ଏବଂ କେନ୍ଦ୍ର ସରକାରକୁ, ସେମାନଙ୍କୁ ନ୍ୟାୟ ଦିଆଯାଉ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।